ମହୋତ୍ସବ 2026 ଦ୍ୱିତୀୟ ସଂସ୍କରଣ। ଏହାର ଅଧ୍ୟକ୍ଷ ସିଦ୍ଧାନ୍ତ ଭାଇ ଯେଉଁଭଳି ଭାବରେ ଏତେ ସୁନ୍ଦର ଧରଣର ଏ ମହୋତ୍ସବ କରୁଛନ୍ତି, ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି। ଲୋକକଳା ପ୍ରଦର୍ଶନୀଠୁ ଆରମ୍ଭ କରି କର୍ମଶାଳା ପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବରେ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର ମହୋଦୟଙ୍କୁ ଏଠି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ସ୍ଥାନିତ କରାଗଲା, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଆସନ୍ତା ଦିନମାନଙ୍କରେ ଆମ କଳାକୁ ପ୍ରୋତ୍ସାହନ ଦେବା ଓ ବଞ୍ଚାଇବାର ଏକ ବିଶେଷ ଦିଗ ହୋଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଦିଗପହଣ୍ଡିର ଅନେକ ଐତିହ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କଲେ, ଯେମିତି ପୁରୁଣା କଳାକାର ଏଠୁ ଜନ୍ମ ନେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କଲେ।
ନିଶ୍ଚିତ ଭାବରେ ଦିଗପହଣ୍ଡି ମାଟିଟି ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଛି। ସେଥିପାଇଁ ଏଥିରେ ବାଣୀପୁତ୍ରମାନେ ନିରନ୍ତର ଜନ୍ମ ନେଉଛନ୍ତି। ବୀରତ୍ୱର କଥା କୁହନ୍ତୁ, ଲେଖନୀର କଥା କୁହନ୍ତୁ, 80 ଠାରୁ ଆରମ୍ଭ କରି ମସି ପର୍ଯ୍ୟନ୍ତ ଏଥିରେ କୌଣସି କ୍ଷେତ୍ରରେ ପ୍ରତିଭାର ଅଭାବ ନାହିଁ। ସନ୍ଥ ଅରକ୍ଷିତଙ୍କ ଠାରୁ ଆରମ୍ଭ କରି କବିସୂର୍ଯ୍ୟ ବଳଦେବଙ୍କ ପର୍ଯ୍ୟନ୍ତ ଏବଂ ଦିଗପହଣ୍ଡିର ଡ୍ରଇଂ ମାଷ୍ଟର ଦୀନାନାଥ ପାଠୀଙ୍କ ଠାରୁ ଆରମ୍ଭ କରି ଆଜିର ଦିନରେ ସୀମାଞ୍ଚଳ ପାତ୍ରଙ୍କ ପର୍ଯ୍ୟନ୍ତ ଇଏ ସମସ୍ତେ ଆମ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର।
ସରକାରୀ ସ୍ତରରେ ଗୋଟେ ସ୍ୱୀକୃତି ପାଇଲା ଯେ ଆମର ଏଇଟା ଓଡ଼ିଶା ଭିତରେ ଆମେ ଖାଲି ହିଁ ଖାଲି ଆମେ ଲୋକ କଳାକୁ ନେଇକି ହିଁ ଆମର ଏ ମହୋତ୍ସବ। ତେଣୁକରି ଏ ଗୋଟେ ନିଆରା ଚିନ୍ତାଧାରା। ତେଣୁକରି ଆମର ଏ ଖେମୁଣ୍ଡି ମାଟି ଏତେ ଉନ୍ନତ, ଏତେ ସମୃଦ୍ଧ ଲୋକକଳାରେ। ତେଣୁକରି ଆମେ ଅନେକ ବିଲୁପ୍ତ ଲୋକକଳା ଆଜି ପ୍ରାୟତଃ ସେଭଳି ଭାବରେ ହେବାକୁ ବସିଲାଣି। ତେଣୁକରି ସେଇ ସମୟରେ ଆଜି ବହୁତ ଦରକାର ପଡ଼ୁଛି ଯେ ସମୟର ଗୋଟେ ଆହ୍ୱାନ ଆସିଛି ଯେ ଆମେ କେମିତି ସେ ଲୁପ୍ତ ପ୍ରାୟ ଯେଉଁ ଲୋକକଳା ଗୁଡ଼ିକ ରହିଛି ତାକୁ କେମିତି ପୁଣି ପୁନର୍ଜୀବିତ କରିବା, ଜୀବନ୍ତ କରିବା, ତାକୁ ପ୍ରଚାର ପ୍ରସାର କରିପାରିବା, ତାକୁ ରୁଦ୍ଧିମନ୍ତ କରିପାରିବା। ଏ ପ୍ରତ୍ୟେକ ଜିନିଷର ଦାୟିତ୍ୱ ଆଜି ଆମ ସମସ୍ତଙ୍କ ଉପରେ ଆସିଛି। ତେଣୁକରି ଆଜି ଏତେ ସମୟ ହେଇଗଲାଣି, ଦର୍ଶକମାନେ ବି ଆଜି ଏଇଠି ରୁଚି ନେଇକରି ବସିକି ରହିଛନ୍ତି। ତ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଆମର ଲୋକକଳା ପାଇଁ ସମୃଦ୍ଧ ହେବ। ଏବଂ ତା ସହିତ ଆଜି ମାନ୍ୟବର ଭାଷା ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ମହୋଦୟ ସେ ବି ଆଜି ଆସିଥିଲେ, ଆମର ମୁଖ୍ୟ ଅତିଥି ଭାବରେ ଆମର ଆତିଥ୍ୟ ସ୍ୱୀକାର କରିଛନ୍ତି। ସେଥିପାଇଁ ତାଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଆଉ କିଛି କଥା ରହିଯାଇଛି ଆମ ମନ ଭିତରେ ବା ଆମର ଯେଉଁମାନେ ଜନସାଧାରଣ ଅଛନ୍ତି ବା ଯେଉଁମାନେ ଗୁରୁ, ଯେଉଁମାନେ କଳାକାରମାନେ ସମସ୍ତେ ରହିଛନ୍ତି, ସମସ୍ତଙ୍କ ଅନୁରୋଧ କ୍ରମେ ଆମେ କିଛି କଥା ଉପସ୍ଥାପନ କରିଥିଲେ ଏବଂ ସେ ତାକୁ ଗ୍ରହଣ ମଧ୍ୟ କରିଛନ୍ତି ଯେ ଦିଗପହଣ୍ଡିର ଐତିହ୍ୟ ହେଉଛି ଗୋଟେ କଳାକୁଞ୍ଜ କହିକି ଥିଲା। ତେଣୁକରି ଆମେ ଅତି ଶୀଘ୍ର ଚେଷ୍ଟା କରିବା ଗୋଟେ କଳାକୁଞ୍ଜ ଆଣିବା, ଗୋଟେ ମୁକ୍ତ ଆକାଶ ରଙ୍ଗମଞ୍ଚ କେମିତି କରିପାରିବା, ଗୋଟେ ମ୍ୟୁଜିୟମ୍ ଆଉ ଗୋଟେ ଲାଇବ୍ରେରୀ, ଏସବୁ ଜିନିଷ ଲୋକକଳାକୁ ନେଇକି। ଏବଂ ଆମର ଆଖପାଖରେ ଯେଉଁ ରହିଛି ଲୋକକଳାର ସ୍ଥାନ ଗୁଡ଼ିକ, ଧରି ନିଅନ୍ତୁ ଲାଡ଼ିଗାଁର ଦାସକାଠିଆ କୁହନ୍ତୁ, ତାଲାସିଂର ଆମର ବକ୍ସି ଆଜ୍ଞାଙ୍କର ଯେଉଁ ସଂସ୍କୃତରେ ମହାଭାରତ ଲେଖନ କୁହନ୍ତୁ, ବା ଛତ୍ର ମନ୍ଦିର କଥା କୁହନ୍ତୁ, ବା ପଦ୍ମନାଭପୁରର ଆମର ପଶୁମୁଖା କଥା କୈବଲ୍ୟ ଆଜ୍ଞାଙ୍କ କଥା କୁହନ୍ତୁ, ବା ଫୋଡ଼ା ବଙ୍କିର କଥା କୁହନ୍ତୁ, ଏ ସବୁ ଜିନିଷର ସମାହାର ଏବଂ ତା ସହିତ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର ମହୋଦୟ। ତେଣୁକରି ଆମେ ତିନି ଜଣ ଆମର ଗଞ୍ଜାମ ମାଟିରେ ସେମିତି ସୁପୁତ୍ର ପାଇଛେ, ପଦ୍ମଶ୍ରୀ ଭଗବାନ ସାହୁ, ସ୍ୱର୍ଗତ ଭଗବାନ ସାହୁ, ସ୍ୱର୍ଗତ ଗୋପୀନାଥ ସ୍ୱାଇଁ ମହୋଦୟ ଏବଂ ଆମ ସାଙ୍ଗରେ ଆଜି ବି ଥିଲେ ପଦ୍ମଶ୍ରୀ ଗୁରୁଜୀ ସୀମାଞ୍ଚଳ ପାତ୍ର ମହୋଦୟ। ଏବଂ କାଲି ବି ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଯେ କାଲି ଆଜ୍ଞାଙ୍କର, ଆମର ଗୁରୁଜୀଙ୍କର, ପଦ୍ମଶ୍ରୀଙ୍କର କାଲି ଗୋଟେ ସେମିତି ଆମର ୱାର୍କସପ୍ ବି କରାହେଉଛି, ସେମିନାର ବି କରାଯାଉଛି। ସେମିତି ଗୋଟେ ୱାର୍କସପ୍ ଆମର ବଡ଼ଦାଣ୍ଡ ଉପରେ ରଜା ବେଶ ହେଇକରି ଆମ ସୀମାଞ୍ଚଳ ଆଜ୍ଞା ବି ପରିବେଷଣ କରିବେ। ତେଣୁକରି ଆମେ ଚେଷ୍ଟା କରୁଛେ ଅନେକ ଗବେଷକ ଯେଉଁମାନେ ଗଞ୍ଜାମର ଲୋକକଳାର ଯେଉଁମାନେ ଅନେକ ଗବେଷଣା କରିଛନ୍ତି, ଶାନ୍ତନୁ ରଥଙ୍କ କଥା କୁହନ୍ତୁ, ଆମର ଅନନ୍ତ ରାମ କୁଣ୍ଡ କରଙ୍କ କଥା କୁହନ୍ତୁ, ନିଶାଙ୍କ ବାବୁଙ୍କ କଥା କୁହନ୍ତୁ, ଏମିତି ଅନେକ ଯେଉଁମାନେ ଆଜି ଆମର ପ୍ରଶାନ୍ତ କୁମାର ଶତପଥୀ ମହୋଦୟ ସେ ବି ଆଜି ଆସିଥିଲେ। ତେଣୁକରି ଅନେକ ଚର୍ଚ୍ଚା ବିମର୍ଶ ଆଜି ହେଇଛି। ଅନେକ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱଠୁ ଆରମ୍ଭ କରି ଆଜିର ପିଢ଼ି ସମସ୍ତେ ରୁଚି ନେଇକରି ବସିଲେ। 2.5-3 ଘଣ୍ଟା ଧରିକି ଚର୍ଚ୍ଚା ଚାଲିଥିଲା, କାଲି ବି ଅଛି। ମୁଁ ଭାବୁଛି ଆଜି ଆମେ ମନ୍ତ୍ରୀ ମହୋଦୟଙ୍କୁ ଡାକିଥିଲେ, କାଲି ପ୍ରଶାସନିକ ଅଧିକାରୀ ସମସ୍ତେ, ଯିଏ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ମହୋଦୟ, CDO ମହୋଦୟ ସମସ୍ତେ କାଲି ଆସିବେ।
ତେଣୁକରି ଏ ସମସ୍ତଙ୍କ ପ୍ରଚେଷ୍ଟାରେ ଏବଂ ସର୍ବୋପରି ଆମର ଜନସାଧାରଣଙ୍କର ସମସ୍ତଙ୍କର ଆଶୀର୍ବାଦରେ, ସମସ୍ତଙ୍କ ସମନ୍ୱୟରେ, ସହଯୋଗରେ ମୁଁ ଭାବୁଛି ଯେ ପୁଣି ଥରେ ଦିଗପହଣ୍ଡିର ଲୋକକଳା ରୁଦ୍ଧିମନ୍ତ ହେବ ଏବଂ ସେଇ ଦିଗରେ ଆମର ଖେମୁଣ୍ଡି ଲୋକ ମହୋତ୍ସବ 2026 ମୁଁ ଭାବୁଛି ପ୍ରଥମ ସୋପାନ ଆମେ ଚଢ଼ିବା ଏଥିରେ। ଆଉ ଧନ୍ୟବାଦ ଜଣେଇବି ବିଚିତ୍ର ବର୍ଣ୍ଣାଳୀର ସମସ୍ତ କଳାକାରମାନଙ୍କୁ, ଯେଉଁ କଳାକାରମାନେ ଆଜି ଆସିଥିଲେ, ଯୋଡ଼ି ଶଙ୍ଖ କୁହନ୍ତୁ, ପାଇକ କୁହନ୍ତୁ, ସଖୀ ନାଟ କୁହନ୍ତୁ, ଏବେ ଆମର ଲୋକକଳା ଅଛି ଢୁମ୍ପା, ଯେଉଁ ପଛରେ ଆପଣ ଦେଖୁଥିବେ, ତାର ଏବେ ନୃତ୍ୟ ପରିବେଷଣ ହେବ। ତେଣୁକରି ମୁଁ ଭାବୁଛି ଯେ ଏ 2 ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମୃତିର ଦିନ ହେଇକି ରହିବ, ଆନନ୍ଦର ଦିନ ହେଇକି ରହିବ। ପୁଣି ଆର ବର୍ଷ ହେରା ପଞ୍ଚମୀ ଦିନ ପୁଣି ଆଉଥରେ ଏମିତି ଏଇଠି ଆଉଥରେ ଏକାକି ଏକତ୍ରିତ ହେବା, ପୁଣି ଆଉ କିଛି ନୂଆ ଲୋକକଳାକୁ ଆମେ ପରିବେଷଣ ଏଇଠି ମଞ୍ଚ ଉପରେ କରାଇବା ଏବଂ ତାକୁ ଉପଭୋଗ କରିବା।